ସରକାରଙ୍କୁ ଚେତାବନୀ ନୋଟିସ୍। ହଁ ବନ୍ଧୁ, ସରକାରଙ୍କୁ ଚେତାବନୀ ନୋଟିସ୍। 1 ମାସ ମଧ୍ୟରେ ଦାବି ପୂରଣ ନହେଲେ, ଦରମା ବୃଦ୍ଧି ନହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ହଁ ବନ୍ଧୁ, ଏକଥା ଆମେ କହୁନୁ, ଯାହାକି ଅଙ୍ଗନବାଡ଼ି ଶିକ୍ଷକ ସଂଘ ହୁଅନ୍ତୁ କିମ୍ବା ପାଚିକା ଶିକ୍ଷକ ସଂଘ ତରଫରୁ ଯାହା ବି ରହିଛି। ନିଶ୍ଚିତ ଭାବରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଫେନ୍କୁ। ବନ୍ଧୁ, ଆପଣମାନେ ଜାଣିଥିବେ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଆପଣଙ୍କର 2ରୁ 4 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ସରକାରଙ୍କ ତରଫରୁ। କିନ୍ତୁ ଆଉ କେତେ ସହିବେ? ଏ ସହି ସହି ଏ ଛାତି ପଥର ହେଇଗଲାଣି। ଏ ମନରୁ ସବୁ ଆଶା ଆସ୍ତେ ଆସ୍ତେ ଲିଭି ଯାଉଛି ଯେ ସରକାର ଏଇ ଅଙ୍ଗନବାଡ଼ି ଦିଦିମାନଙ୍କର, ଏଇ ପାଚିକା ସଂଘମାନଙ୍କର ଦୁଃଖ କେବେ ଶୁଣିବେ? ଆପଣମାନେ ଦେଖିପାରୁଥିବେ, ଆନ୍ଦୋଳନକୁ ଓହ୍ଲାଇବ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ, ମିଳିତ ସଂଘ। ତା ସହିତ ଆପଣମାନେ ଅଙ୍ଗନବାଡ଼ି ସଂଘ ମଧ୍ୟ ରାସ୍ତାକୁ ଓହ୍ଲାଇବ। ଯାହା ସୂଚନା ଅଛି ଯେ କି ଫେବୃଆରୀରେ ତାଙ୍କର କୁହାଯାଇଥିଲା, ସରକାରଙ୍କ ତରଫରୁ ନିଶ୍ଚିନ୍ତ ଭାବରେ ବିଧିବଦ୍ଧ ଭାବରେ ଆପଣଙ୍କର ଯାହା ବି କିଛି ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ପ୍ରତିପାଳନ କରାଯିବ। ଯେହେତୁ ଆଗାମୀ ଦିନରେ ଆପଣଙ୍କର ବଜେଟ୍ ଅଛି, 24 ଫେବୃଆରୀ 24ରେ ବଜେଟ୍ ଅଛି, କିନ୍ତୁ ବଜେଟ୍ ପୂର୍ବରୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା ମଧ୍ୟ ସରକାରଙ୍କ ସ୍ତରରେ ପାଚିକା ସଂଘ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି ସଂଘ ତରଫରୁ ଆଲୋଚନା ହେଇନି। ଆଣ୍ଡ ତାହାକି ସବୁଠୁ ଦୁଃଖର ବିଷୟ ସୃଷ୍ଟି କରିଛି। ଆଣ୍ଡ ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚ 13ରୁ ବିଧାନସଭା ଆଗରେ ପାଚିକା ସଂଘର ବିକ୍ଷୋଭ। ପାଚିକାମାନେ 17 ଦଫା ଦାବି ପୂରଣ ନେଇ ମାର୍ଚ୍ଚ 13ରୁ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି, ଯଦ୍ୱାରା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ହେବା ଆଶଙ୍କା ଉପୁଜୁଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ କେନ୍ଦ୍ରୀୟ ସଂଗଠନଗୁଡ଼ିକ ପକ୍ଷରୁ ସଂଯୁକ୍ତା ମହଲା, ପୁଷ୍ପା ଦାସ ଓ ମହେନ୍ଦ୍ର ପରିଡ଼ା କହିଛନ୍ତି, ସରକାର ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଭଳି ପାଇଲଟ ପ୍ରକଳ୍ପକୁ ସଫଳ କରିବା ପାଇଁ ପାଚିକା ସହାୟିକା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଛୁଟିରେ ବହୁ ଦୁର୍ଦ୍ଦଶା ଓ ଅସୁବିଧାରେ ସମ୍ମୁଖୀନ ହୋଇ ମଧ୍ୟାହ୍ନ ଭୋଜନକୁ ପ୍ରସ୍ତୁତ ଓ ପରିଚାଳନା କରୁଛନ୍ତି। ବିଦ୍ୟାଳୟରେ ଦିନ 10ଟାରୁ 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ବିଭିନ୍ନ ସଂଗଠନ ନେତୃତ୍ୱରେ ଧାରାବାହିକ ଆନ୍ଦୋଳନ ଫଳରେ ପାଚିକାମାନେ 1000 ଟଙ୍କାରୁ 1400 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ପାଇବାକୁ ସକ୍ଷମ ହୋଇଛନ୍ତି। 60 ବର୍ଷ ପର୍ଯ୍ୟନ୍ତ ଯୋଗ୍ୟ ଓ ରାଜ୍ୟର ପ୍ରଥମେ 966, ପରେ 14,379 ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ଯୋଗୁଁ ହଜାର ହଜାର ପାଚିକା କାମ ହରାଇଛନ୍ତି। ସେମାନଙ୍କୁ ଅନ୍ୟତ୍ର ନିଯୁକ୍ତି ଦେବାରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। 2009 ମସିହା ଡିସେମ୍ବର କେନ୍ଦ୍ର ସରକାର ପାଚିକାଙ୍କର ପାଉଣା 1000 ଟଙ୍କାକୁ ବୃଦ୍ଧି କଲେ ମଧ୍ୟ ରାଜ୍ୟ ସରକାର 2012 ଏପ୍ରିଲରୁ କାର୍ଯ୍ୟକାରୀ କଲେ। କିନ୍ତୁ ଉକ୍ତ 28 ମାସର ବର୍ଦ୍ଧିତ ବକେୟା ପାରିଶ୍ରମିକ ପ୍ରଦାନ ପାଇଁ ବହୁ ଆନ୍ଦୋଳନ ଓ ଉଚ୍ଚ ବିଦ୍ୟାଳୟରେ ନିର୍ଦ୍ଦେଶ ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପ୍ରଦାନ କରାଯାଇ ନାହିଁ। ତ ଏସବୁକୁ ନେଇକି ପାଚିକା ସଂଘ, ତା ସହିତ ଆମର ଅଙ୍ଗନବାଡ଼ି ସଂଘ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆଣ୍ଡ ସରକାରଙ୍କୁ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ରାଜ୍ୟ ସରକାରଙ୍କୁ 1 ମାସର ମହଲତ ଦିଆଯାଇଛି। 1 ମାସ ଭିତରେ ଯଦି କିଛି ବି ସମସ୍ୟା ନ ସମାଧାନ ନ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ବିକ୍ଷୋଭ ଧମକ ଦିଆଯାଇଛି, ଯେଉଁଟାକି ପାଚିକା ସଂଘ ତରଫରୁ ଆଣ୍ଡ ଅଙ୍ଗନବାଡ଼ି ଦିଦିମାନଙ୍କ ସଂଘ ତରଫରୁ ନିଶ୍ଚିନ୍ତ ଭାବରେ ସେମାନେ ରାସ୍ତାକୁ ଓହ୍ଲାଇବେ। ଆଣ୍ଡ ତାଙ୍କର ଯେଉଁ କାର୍ଯ୍ୟ ଥିଲା, ଆଜି ପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ। ଆଣ୍ଡ ସରକାର ଯେଉଁ ଫେବୃଆରୀ ମାସର ମହଲତ ନେଇଥିଲେ, ବର୍ତ୍ତମାନ ଫେବୃଆରୀ ମାସ ସରିତେ ବସିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ହେଇନାହିଁ। କିନ୍ତୁ ବନ୍ଧୁ, ଏଇଠି ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ତ ନିଶ୍ଚିତ ଭାବରେ ସମସ୍ତଙ୍କ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ ହେଇଯିବ। ଆପଣ ୱରିଡ଼ ହୁଅନ୍ତୁନି। ଆପଣଙ୍କୁ ଆଜି ଏମିତି କିଛି ଚିଠି ଦେଖେଇବି। ସେଇ ଚିଠି ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଥିଲି, ପୁଣି ଥରେ ଦେଖାଉଛି, ଯେ କି Government of Odisha Finance Department ତରଫରୁ ରହିଛି, ଯେ କି ଯାଇଛି ଫ୍ରମ୍ ବିଶାଲ କୁମାର ଦେବ, IAS ଅଛନ୍ତି, Principal Secretary to Government, okay, to Additional Chief Secretary, Principal Secretary, Commissioner cum Secretary and Special Secretary to Government, all Head of Department, ଯାହାକି ରହିଛି ଆପଣଙ୍କର deadline for financial sanction, issue of allotment, reapportionment of funds, surrender of provision and drawal of funds in the remaining part of the current financial year.
ନିଶ୍ଚିତ ଭାବରେ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କର ଏଇ ପତ୍ରଟି ଯାଇଛି, ଯେଉଁଥିରେ କି ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଅଛି, ତାକୁ ସବୁ କେମିତି ସୁବିଧା କରାଯାଇପାରିବ, କେତେ ଫଣ୍ଡ ସାଙ୍କସନ୍ ହେବ, ତା ବାବଦରେ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ସବୁ ବିଭାଗକୁ ଆପଣଙ୍କର ଲେଟର୍ ଯାଇଛି। ତ ନିଶ୍ଚିତ ଭାବରେ ଏଇ ଜାଗାରେ ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆପଣ ସମସ୍ତଙ୍କୁ କହିବି ଯେ ବର୍ତ୍ତମାନ ଯେହେତୁ ସରକାର ଚାହୁଁଛନ୍ତି ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ, ଆପଣ ବଜେଟକୁ ଅପେକ୍ଷା କରନ୍ତୁ। ଯାହା ବି କିଛି ଆପଣ କରିବାର ଅଛି, ବଜେଟ୍ ପରେ କରିବେ। କାରଣ ସରକାର କ'ଣ କରୁଛନ୍ତି ନ କରୁଛନ୍ତି, ସେଇଟା ବର୍ତ୍ତମାନ ଆପଣ ଜାଣିବାର ଅଛି। ନ ଜାଣି ନୁହେଁ କି ବାରମ୍ବାର ରାସ୍ତାକୁ ଓହ୍ଲେଇବେ, ସରକାରଙ୍କୁ ହଇରାଣ କରିବେ, ଯାହାର କୁପ୍ରଭାବ ଆପଣମାନଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ କହିବି ଯେ ଆପଣ ବଜେଟକୁ ଅପେକ୍ଷା କରନ୍ତୁ, 24 ଫେବୃଆରୀକୁ ଅପେକ୍ଷା କରନ୍ତୁ। 24 ଫେବୃଆରୀରେ ଆପଣଙ୍କ ପାଇଁ କ'ଣ ରହିଛି ସୁବିଧା, କ'ଣ ରହିଛି ଅସୁବିଧା, ତାପରେ ଆପଣ ତମାମ ପ୍ରକ୍ରିୟା ଆରମ୍ଭ କରିବେ। ଇଲେକ୍ସନକୁ ତ ଆହୁରି ବହୁତ ଦିନ ବାକି ଅଛି। ତ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରନ୍ତୁ, ସରକାର ଆପଣଙ୍କୁ ବି ସମୟ ଦେଇଛନ୍ତି। ତ ନିଶ୍ଚିତ ଭାବରେ ନିଜ ସଂଘ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ସମସ୍ତେ ଗୋଟେ ୟୁନିଟି ଆକାର ରୁହନ୍ତୁ, ପଜିଟିଭ୍ ଆସୁରାନ୍ସ ଆଣନ୍ତୁ ସରକାରଙ୍କ ଉପରେ। ନିଶ୍ଚିନ୍ତ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ହେବ। କାରଣ ଏଥର ବଜେଟରେ ପାଖାପାଖି 2.2 ଲକ୍ଷ କୋଟି ଟଙ୍କା ଆପଣଙ୍କର ଆସୁଛି 2023ରୁ 24 ପାଇଁ। ତ ନିଶ୍ଚିତ ଭାବରେ ସରକାର ଆପଣଙ୍କ କଥା ଶୁଣିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତକ ଆଣ୍ଡ ଭିଡ଼ିଓଟି ମୋର ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching.